2024 ଲୋକସଭା ନିର୍ବାଚନ ଫଳାଫଳ ପରେ ଏବେ ଉପନିର୍ବାଚନକୁ ନେଇ ଚିନ୍ତାରେ ବିଜେପି। କାରଣ ଏଥର ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ବିଜେପି ଭଲ ପ୍ରଦର୍ଶନ କରିପାରିନଥିଲା। ତେଣୁ ଏହାକୁ ନେଇ ୟୁପି ରାଜନୀତିରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଜଣକ ପରେ ଜଣେ ନେତା ଖୋଲାଖୋଲି ଭାବେ ପାର୍ଟିର ନୀତିକୁ ବିରୋଧ କରିବା ସହ ଯୋଗୀ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେହି କ୍ରମରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସବୁବେଳେ କହି ଆସୁଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଅନ୍ୟ କେତେକ ନେତା ସରକାରଙ୍କୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ତାଙ୍କ ପାଟି ବନ୍ଦ କରିଦେଇଛନ୍ତି ଯୋଗୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ନିଆଯାଇଥିବା ଗୋଟିଏ ପଦକ୍ଷେପ ଉଭୟ ବିରୋଧୀ ଏବଂ ଦଳର ପଦକ୍ଷେପକୁ ଅଟକାଇ ଦେଇଛି। ଗୁରୁବାର ଯେତେବେଳେ ଯୋଗୀ ସମାଜବାଦୀ ପାର୍ଟି ବିଧାୟକ ଏବଂ ପଲ୍ଲବୀ ପଟେଲଙ୍କୁ ଭେଟିଥିଲେ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ହେଲେ ଏହି ବୈଠକକୁ ସୌଜନ୍ୟମୂଳକ ବୈଠକ ବୋଲି କୁହାଯାଉଥିବା ବେଳେ ଯୋଗୀ ଗୋଟିଏ ଗୁଳିରେ ତିନୋଟି ଶିକାର କରିଛନ୍ତି ବୋଲି କୁହାଯାଉଛି। ଯୋଗୀଙ୍କ ତିନି ଶିକାର ହେଲେ କେଶବ ପ୍ରସାଦ ମୌର୍ଯ୍ୟ, ଅନୁପ୍ରିୟା ପଟେଲ ଏବଂ ଅଖିଳେଶ ଯାଦବ। ତେବେ ଏହି ତୀର କାହାକୁ ମରାଯାଇଛି, ତାହା ସମୟ ହିଁ କହିବ। ଏହି ସଭା ପରଠାରୁ ଅନେକ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।